ନାଇଁ, ସେଥିରୁ ଯାହା ଆମେ ଜାଣିବାକୁ ପାଇଲୁ, ଆକ୍ଚୁଆଲି ସେ ବହୁତ ବର୍ଷ ହେଲା ସେ ଦିଲ୍ଲୀରେ ରହନ୍ତି ବୋଲିକିରି କଥା ଅଛି। ସେଥିପାଇଁ ସେ ଡିଟେଲ୍ ଇନକ୍ୱାରି କରୁଥିଲେ ଆକ୍ଚୁଆଲି, ସେଇଥିପାଇଁ ହୁଏତ ଡେରି ହେଇଥାଇପାରେ, ନହେଲେ ସେମିତି କିଛି ନାହିଁ। ତ ଆମେ କଥା ହେଇଥିଲି, ସେ କହୁଥିଲେ ସେମିତି କିଛି ତାଙ୍କର ନଥିଲା। କିନ୍ତୁ ଆକ୍ଚୁଆଲି ଆମର SC ହେଲେ ଟିକେ, SC caste ହେଲେ ଇନକ୍ୱାରି କରାଯାଏ ଟିକେ, କାଳେ କନଭର୍ସନ୍ ହେଲେ ସେ ତାଙ୍କର SC ଷ୍ଟାଟସ୍ଟା ଯେହେତୁ ରହେନି, ସେଥିପାଇଁ ସେ ଇନକ୍ୱାରି କରୁଥିଲେ। ତାର ମେନ୍ କାରଣ ସେଇଟା, ତାଙ୍କର କିଛି ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ, ନଥିଲା। ତାଙ୍କର ଇନକ୍ୱାରି କଲାବେଳକୁ ଟିକେ ଲେଟ୍ ହେଇଯାଇଛି, ସେଇଥିପାଇଁ। ବର୍ତ୍ତମାନ ତ କମ୍ପ୍ଲାଏ ହେଇଯାଇଛି, ସାର୍ଙ୍କୁ ଦିଆହେଇଯାଇଛି ତାଙ୍କ ସାର୍ଟିଫିକେଟ୍ଟା। ତ ଟାଇମ୍ ଲାଇନ୍ ରହିଛି, ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ତ ସେ ତାଙ୍କର ପ୍ରୋସେସ୍ କଲାବେଳକୁ ଲେଟ୍ ହେଇଯାଇଛି, ସେଥିପାଇଁ ସେ ହଇରାଣ ବି ହେଇଛନ୍ତି ବୋଲି ଆମେ ଖବର ପାଇଛୁ। କିନ୍ତୁ ଆଉ ଫ୍ୟୁଚର୍ ହେବ ନାହିଁ ତ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ତହସିଲଦାରମାନଙ୍କୁ। ସେଭଳିଆ କେବଳ ନାହିଁ ଏମିତି ଜଣାଶୁଣା ଲୋକ, ଶିକ୍ଷିତ ଲୋକ ନାହିଁ, ଯେକୌଣସି ଲୋକ ଆସିଲେ ବି ତ ନିୟମ କାନୁନ ରହିଛି, ନିର୍ଦ୍ଧାରିତ ଟାଇମ୍ ଭିତରେ ଦେବା କଥା। କିନ୍ତୁ ବୋଧେ ଏଇଟା ଡାଉଟ୍ରେ କି କ'ଣ, ସାର୍ ଯେହେତୁ ସିଆଡ଼େ ରହିଗଲେ ବହୁତ ଦିନ, ସେଇଥିପାଇଁ କାଳେ ଅଲଗା ଧର୍ମ ଗ୍ରହଣ କରିଥିବେ, ଏଇ ଟାଇପ୍ର ତାଙ୍କର ଡାଉଟ୍, ଇନକ୍ୱାରି ତାଙ୍କର ଲେଟ୍ ହେଇଛି। ସେ ଯାହା ବି ହଉ, ଆଉ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆଉ ପରବର୍ତ୍ତୀ ସମୟରେ ଆଉ ଏଗୁଡ଼ା ଲେଟ୍ ହେବ।